ମାନବିକତା ହରାଇଲେ ଡାକ୍ତର, ଚିକିତ୍ସା ପାଇଁ 40,000 ଟଙ୍କା ଦାବି କଲେ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଘଟଗାଁ ବ୍ଲକ ମେଦିନୀପୁର ଅଞ୍ଚଳର ସୌଦାମିନୀ ମୁଣ୍ଡା ତାଙ୍କ 4 ବର୍ଷର ଝିଅର ଆଙ୍ଗୁଠି ଅସ୍ତ୍ରୋପଚାର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ହେଲେ ଡ୍ୟୁଟିରେ ଥିବା ଡାକ୍ତର ଅନିଲ କୁମାର ପଣ୍ଡା ଚିକିତ୍ସା ବାବଦକୁ 40,000 ଟଙ୍କା ଦାବି କରିଥିଲେ। ଡାକ୍ତରଙ୍କର ଏତେ ଟଙ୍କା ଦାବି ଶୁଣି ସୌଦାମିନୀଙ୍କ ହୋସ୍ ଉଡ଼ିଯାଇଥିଲା। ଏ ଖବର ଓକିଲ ଓ ସମାଜସେବୀଙ୍କ ନଜରକୁ ଆସିବା ପରେ ଓକିଲ ସଂଘ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଘେରିଥିଲେ। ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଡାକ୍ତର ନିଜେ ଟଙ୍କା ମାଗିଥିବା କଥାକୁ ମଧ୍ୟ ସ୍ୱୀକାର କରିଥିଲେ, ଯାହାକୁ ସ୍ଥାନୀୟ ଲୋକେ ନିନ୍ଦା କରିବା ସହ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
40,000 ଟଙ୍କା ଥିବ ପଇସା, ସେତିକି ପଇସା ଯଦି ଥାନ୍ତା ତାହେଲେ ଆମେ ଆଉ ଆସିଥାନ୍ତୁ କି ଏଇଠିକି ସାର୍? ଗଭର୍ଣ୍ଣମେଣ୍ଟରେ ଏଇଆ କିଛି ହେବ ନାହିଁ ବୋଲି କହିଲେ ସାର୍। ଯଦି 40,000 ଟଙ୍କା ନ ଦେବ ହେଲେ ଗଭର୍ଣ୍ଣମେଣ୍ଟରେ ଏଇଟା ହେଇପାରିବ ନାହିଁ। ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଅଛି ସାର୍? ଯଦି ଗରିବ ଦୁଃଖୀ ଲୋକ ଯଦି ବୁଝିପାରିବେ ନାହିଁ ଗଭର୍ଣ୍ଣମେଣ୍ଟ, ତାହେଲେ ଅଛି କ'ଣ ପାଇଁ ତାହେଲେ?
କେନ୍ଦୁଝର ମେଡ଼ିକାଲରେ ସେ ଇକ୍ୱିପମେଣ୍ଟ ନାହିଁ, କିନ୍ତୁ ସେ ଡକ୍ଟରଙ୍କୁ ଡାକି କହିଲା ପରେ ସେ ବାହାରୁ ସେ ଇକ୍ୱିପମେଣ୍ଟ ଆଣି ବିନା ଖର୍ଚ୍ଚରେ ସେ ଶିଶୁର ଚିକିତ୍ସା କରିବେ ବୋଲି ରାଜି ହେଲେ।
ଅଭିଯୋଗ ସାର୍, ଆମେ କଥା ହେଲୁ, ଆମର କନସର୍ନ ଡାକ୍ତରଙ୍କ କଥା ହେଲୁ। ସେ କହିଲେ ଯେହେତୁ ଆମର ଯେଉଁଟା ରିକ୍ୱାରମେଣ୍ଟ ଏଠି ନାହିଁ ବୋଲି ସେ ବାହାରୁ ପଠାଇଥିଲେ, ତା ପାଇଁ ସେ ତା ଭୁଲ କହିଲେ, ଏଇଟା ଭୁଲ ବୋଲି କହିଲେ ଏବଂ ତାକୁ ଆମେ ଏଠି କରିବାକୁ ଚେଷ୍ଟା କରିବୁ।